Hello, good morning, Odisha.
Hello friends, ତ ପୁଣି ଥରେ ଆପଣମାନଙ୍କୁ ସମସ୍ତଙ୍କୁ ଆମ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଦେଖନ୍ତୁ, ଗୋଟେ ବହୁତ ବଢ଼ିଆ ନିଯୁକ୍ତି ସୁଯୋଗ ଆସିଛି, କେନ୍ଦୁଝର ଡିଷ୍ଟ୍ରିକ୍ଟ ତରଫରୁ ଆସିଛି ଗୋଲ୍ଡେନ୍ ଅପରଚ୍ୟୁନିଟି। ଆପଣ ଦଶମ ପାସ୍ କରିକି ଗୋଟେ ବ୍ୟାଙ୍କରେ ପିଅନ ଚାକିରି କରିପାରିବେ। ତେବେ ଦେଖିବା କ'ଣ ରହିଛି ଏହାର ଭାକାନ୍ସି ଡିଟେଲ୍ସ। ଦେଖନ୍ତୁ, କେନ୍ଦୁଝର କେନ୍ଦ୍ର ସମବାୟ ବ୍ୟାଙ୍କ କେନ୍ଦୁଝର ଡିଷ୍ଟ୍ରିକ୍ଟ ତରଫରୁ ଆସିଛି ଆପଣଙ୍କର ନିଯୁକ୍ତିଟି। ପିଅନ ନିଯୁକ୍ତି ବିଜ୍ଞାପନ, ଆପଣଙ୍କର ପିଅନ ପାଇଁ ନିଯୁକ୍ତି ରହିଛି। ଯଦି ଆପଣମାନେ ଦଶମ ପାସ୍ କରିଛନ୍ତି, ତାହେଲେ ଆକୁ ଆପ୍ଲାଏ କରିପାରିବେ। ଦେଖନ୍ତୁ, ନିଯୁକ୍ତି ପ୍ରକ୍ରିୟା, ସିଲେକ୍ସନ୍ ପ୍ରୋସିଜିଓର କଥା ଯଦି କହିବା, ଆପଣ ଟେନ୍ଥରେ ଯେଉଁ ମାର୍କ ରଖିଛନ୍ତି, ଆପଣଙ୍କ ଟେନ୍ଥ ମାର୍କ ଅନୁଯାୟୀ ଆପଣଙ୍କର ସର୍ଟ ଲିଷ୍ଟେଡ଼ ହେବ। ଯେଉଁମାନେ ବି ଆବେଦନ କରିବେ, ସେମାନଙ୍କର ଟେନ୍ଥ ମାର୍କସିଟ୍ ଦେଖିକି ସେମାନଙ୍କର ଆଗର ସର୍ଟ ଲିଷ୍ଟେଡ଼ ହେବ। ତ ସର୍ଟ ଲିଷ୍ଟେଡ଼ କ୍ୟାଣ୍ଡିଡେଟ୍ସ ମାନଙ୍କୁ ଡକାଯିବ ରିଟିନ୍ ଏକ୍ଜାମ୍ ପାଇଁ। ଯେଉଁମାନେ ରିଟିନ୍ ଏକ୍ଜାମ୍ରେ କ୍ୱାଲିଫାଏ କରିବେ, ସେମାନଙ୍କର ଗୋଟେ ପର୍ସନାଲ ଇଣ୍ଟରଭ୍ୟୁ ହେବ। ପର୍ସନାଲ ଇଣ୍ଟରଭ୍ୟୁରେ କ୍ୱାଲିଫାଏ କଲା ପରେ ଆପଣଙ୍କର ଜବ୍ ରହୁଛି। ଏଇଟା ହେଉଛି ଆପଣଙ୍କର ଟୋଟାଲ ସିଲେକ୍ସନ୍ ପ୍ରୋସିଜିଓର। ଦେଖନ୍ତୁ, ଶିକ୍ଷାଗତ ଯୋଗ୍ୟତା କଥା ଯଦି କହିବା, ଏଜୁକେସନାଲ କ୍ୱାଲିଫିକେସନ୍ କଥା ଯଦି ମୁଁ ଆପଣମାନଙ୍କୁ କହିବି, ଆପଣମାନେ ସିମ୍ପଲି ଟେନ୍ଥ ପାସ୍ କରିଥିବା ଦରକାର। ସେମିତି କିଛି ନାହିଁ ଯେ ଆପଣମାନେ ଏତିକି ପରସେଣ୍ଟ ରଖିଲେ ଆପ୍ଲାଏ କରିପାରିବେ, ଏତିକି ପରସେଣ୍ଟ ରଖିଲେ ଆପ୍ଲାଏ କରିପାରିବେନି। ଆପଣମାନେ ମିନିମମ୍ ଟେନ୍ଥ ପାସ୍ କରିଥିବା ଦରକାର। ଦେଖନ୍ତୁ, ସାଲାରୀ କଥା ଯଦି କହିବା, ତାହେଲେ ଆପଣଙ୍କର 4750 ଟଙ୍କାରୁ 14,680 ଆପଣଙ୍କର ସାଲାରୀ ରହୁଛି। ବହୁତ ଭଲ ସାଲାରୀ ରହିଛି, ଗୋଟେ ପିଅନ ଚାକିରି ପାଇଁ ଗୋଟେ ଭଲ ସାଲାରୀ ରହିଛି। ବୟସ ସୀମା କଥା ଯଦି କହିବା, ତାହେଲେ ଆପଣଙ୍କର ବୟସ 21 ବର୍ଷରୁ 32 ବର୍ଷ ଭିତରେ ଆପଣଙ୍କୁ ଏଜ୍ ହୋଇଥିବା ଦରକାର। 1/4/2019 ରିଖ ସୁଦ୍ଧା ଆପଣଙ୍କୁ 21 ବର୍ଷ ଭିତରୁ 32 ବର୍ଷ ଭିତରେ ଏଜ୍ ହୋଇଥିବା ଦରକାର। ତା ସହିତ ଏସ୍ ସି, ଏସ୍ ଟି କ୍ୟାଣ୍ଡିଡେଟ୍ସ ମାନଙ୍କ ପାଇଁ ମଧ୍ୟ ଏଜ୍ ରିଲାକ୍ସେସନ୍ ରହିଛି, 5 ବର୍ଷ, 3 ବର୍ଷ ଏଜ୍ ରିଲାକ୍ସେସନ୍ ରହିଛି। ଆଉ ଯେଉଁମାନେ ଏକ୍ସ ସର୍ଭିସ୍ ମ୍ୟାନ୍ ଅଛନ୍ତି, ସେମାନଙ୍କ ପାଇଁ ମଧ୍ୟ 5 ବର୍ଷର ଏଜ୍ ରିଲାକ୍ସେସନ୍ ରହିଛି। ଦେଖନ୍ତୁ, ଶାରୀରିକ ଦକ୍ଷତା କଥା ଯଦି କହିବା, ତାହେଲେ ଆପଣମାନେ ଉତ୍ତମ ସ୍ୱାସ୍ଥ୍ୟ ମଣିଷ ହୋଇଥିବା ଦରକାର। ସେମିତି କିଛି ନାହିଁ ଯେ ଆପଣ ଏତିକି ହାଇଟ୍ ହେଲେ ଆପ୍ଲାଏ କରିପାରିବେ, ସେମିତି କିଛି ନାହିଁ। ଆପଣମାନେ ଉତ୍ତମ ସ୍ୱାସ୍ଥ୍ୟ ଆପଣଙ୍କ ପାଖରେ ଥିବା ଦରକାର। ଦେଖନ୍ତୁ, ସାଧାରଣ ଯୋଗ୍ୟତା ମଧ୍ୟ ରହିଛି। ଆପଣମାନେ ଭାରତର ଜଣେ ନାଗରିକ ହୋଇଥିବା ଦରକାର। ତାହା ସହିତ ଆପଣମାନେ ଯଦି ଏଇ ପଦବୀ ପାଇଁ ଆପ୍ଲାଏ କରୁଛନ୍ତି, ତାହେଲେ କେବଳ ଆପଣମାନେ କେନ୍ଦୁଝର ଡିଷ୍ଟ୍ରିକ୍ଟର ପିଲା ହୋଇଥିବା ଦରକାର। କେନ୍ଦୁଝର ଡିଷ୍ଟ୍ରିକ୍ଟର ପିଲାମାନେ ହିଁ ୟାକୁ ଆପ୍ଲାଏ କରିପାରିବେ, ଅନ୍ୟ କୌଣସି ଡିଷ୍ଟ୍ରିକ୍ଟର ପିଲାମାନେ ୟାକୁ ଆପ୍ଲାଏ କରିପାରିବେ ନାହିଁ। ତ ଆପଣମାନେ ନିହାତି ଭାବରେ କେନ୍ଦୁଝରର ବାସିନ୍ଦା ହୋଇଥିବା ଦରକାର। ଦେଖନ୍ତୁ, ଆପ୍ଲାଏ କଥା ଯଦି କହିବା, ତାହେଲେ ଆପଣମାନେ ଆକୁ ଅଫଲାଇନ୍ରେ ଆପ୍ଲାଏ କରିବେ। ଆପଣମାନେ ଆକୁ ଅଫଲାଇନ୍ ମାଧ୍ୟମରେ ଆକୁ ଆପ୍ଲାଏ କରିବେ, ପୋଷ୍ଟାଲ ମାଧ୍ୟମରେ ଆକୁ ଆପଣମାନେ ଆପ୍ଲାଏ କରିବେ। ଆପ୍ଲିକେସନ୍ ଫି ମଧ୍ୟ ରହିଛି। ଯେଉଁମାନେ ଜେନେରାଲ କ୍ୟାଟେଗୋରୀରୁ ବିଲଙ୍ଗ କରୁଛନ୍ତି, ସେମାନଙ୍କ ପାଇଁ 500 ଟଙ୍କା ଆପ୍ଲିକେସନ୍ ଫି ରହିଛି। ଆଉ ଯେଉଁମାନେ S C, S T category belong କରୁଛନ୍ତି, ସେମାନଙ୍କ ପାଇଁ 400 ଟଙ୍କାର ଆପ୍ଲିକେସନ୍ ଫି ରହିଛି। ଦେଖନ୍ତୁ, ଆପଣମାନେ ଯେଉଁ ଆପ୍ଲିକେସନ୍ ଫି ଦେବେ, ଆପଣମାନେ ପେ ଅର୍ଡ଼ର କରିପାରିବେ। ତା ସହିତ ଆପଣମାନେ ବ୍ୟାଙ୍କ ଡ୍ରାଫ୍ଟ ମଧ୍ୟ କରିପାରିବେ। କେଉଁ ନାମରେ ବ୍ୟାଙ୍କ ଡ୍ରାଫ୍ଟ କରିବେ ନା Chief Executive Officer, Keonjhar Central Cooperative Bank Ltd, Keonjhar, ଏଇ ନାମରେ ଆପଣମାନେ ଆକୁ ବ୍ୟାଙ୍କ ଡ୍ରାଫ୍ଟ କରିବେ, ପେ ଅର୍ଡ଼ର କରିବେ। ତ ତାର ରିସିପ୍ଟଟାକୁ ଆପଣମାନେ ଆପ୍ଲିକେସନ୍ ଫିରେ, ସରି, ଆପଣମାନେ ଯେଉଁ ଆପ୍ଲିକେସନ୍ ଫର୍ମ ଦେଉଛନ୍ତି, ତ ସେଥିରେ ମଧ୍ୟ ସଂଲଗ୍ନ କରିକି ଆପଣମାନେ ଆକୁ ପୋଷ୍ଟାଲ ମାଧ୍ୟମରେ ଆବେଦନ କରିବେ। କ'ଣ କେତେ ପୋଷ୍ଟ ରହୁଛି, ମୁଁ ସେଇଟା କହିବି, ବାସ୍ ଆପଣମାନେ ଦେଖନ୍ତୁ। ଦେଖନ୍ତୁ, ପୋଷ୍ଟ କଥା ଯଦି କହିବା, ତାହେଲେ ଏଠି ସର୍ବମୋଟ 19ଟି ଭାକାନ୍ସି ଅଛି। ଏସ୍ ଟି କ୍ୟାଟେଗୋରୀ ପାଇଁ ଚାରୋଟି ଭାକାନ୍ସି ରହୁଛି, ଏସ୍ ସି କ୍ୟାଟେଗୋରୀ ପାଇଁ ତିନୋଟି ଭାକାନ୍ସି ରହୁଛି, ଏସ୍ ସି ବି ସି ପାଇଁ ଦୁଇଟି ରହୁଛି, ୟୁଆର୍ ପାଇଁ 10ଟି ରହୁଛି। ତ ଜେନେରାଲ ପିଲାଙ୍କ ପାଇଁ ଏଠି 10ଟି ରହୁଛି। ସର୍ବମୋଟ ଆପଣଙ୍କର 19ଟି ଭାକାନ୍ସି ରହୁଛି। ଦେଖନ୍ତୁ, ଏଠି ଲେଖା ହେଇଛି, ଆପଣମାନେ କେବଳ ଆକୁ ସ୍ପିଡ୍ ପୋଷ୍ଟ ହିଁ କରିପାରିବେ। ସ୍ପିଡ୍ ପୋଷ୍ଟ ମାଧ୍ୟମରେ ୟାକୁ କେବଳ ଆବେଦନ କରିପାରିବେ। କେଉଁ ଆଡ୍ରେସରେ ସ୍ପିଡ୍ ପୋଷ୍ଟ କରିବେ? ଦେଖନ୍ତୁ, ଏଠି ଲେଖା ହେଇଛି, ସହ କାର୍ଯ୍ୟନିର୍ବାହୀ ଅଧିକାରୀ, କେନ୍ଦୁଝର କେନ୍ଦ୍ର ସମବାୟ ବ୍ୟାଙ୍କ, ମୁଖ୍ୟ କାର୍ଯ୍ୟାଳୟ, କେନ୍ଦୁଝର, 758001। ଆପଣମାନେ ଏଇ ଆଡ୍ରେସରେ ୟାକୁ ସ୍ପିଡ୍ ପୋଷ୍ଟ କରିବେ। ଆପଣଙ୍କର ଯାହା ବି ଆପଣଙ୍କର ଡକୁମେଣ୍ଟ ଅଛି, ଏଜୁକେସନାଲ କ୍ୱାଲିଫିକେସନ୍ ହେଲା, ଟେନ୍ଥ ସାର୍ଟିଫିକେଟ୍ ହେଲା, ଆପଣଙ୍କର ଭୋଟର କାର୍ଡ଼ ହେଲା, ତାପରେ ଆପଣଙ୍କର ରେସିଡେଣ୍ଟ ସାର୍ଟିଫିକେଟ୍ ହେଲା, କାଷ୍ଟ ସାର୍ଟିଫିକେଟ୍ ହେଲା। ଯଦି ଆପଣମାନେ S C, S T category belong କରୁଛନ୍ତି, ତାହେଲେ ଆପଣମାନେ କାଷ୍ଟ ସାର୍ଟିଫିକେଟ୍ ଦେବେ, ତାର ଅବିକଳ ନକଲ ଦେବେ, ସେଥିରେ ସେଲ୍ଫ ଆଟେଷ୍ଟେଡ୍ କରିବେ। ତା ସହିତ ପାସପୋର୍ଟ ସାଇଜ୍ ଫଟୋ ମଧ୍ୟ ଦେବେ। ଯଦି ଆପଣମାନେ ଏକ୍ସ ସର୍ଭିସମ୍ୟାନ୍ ଅଛନ୍ତି, ତ ତାର ମଧ୍ୟ ଆପଣମାନେ ୟାକୁ ତାର ମଧ୍ୟ ଆପଣ ପ୍ରମାଣପତ୍ର ଦେବେ। ସବୁଥିରେ ସେଲ୍ଫ ଆଟେଷ୍ଟେଡ୍ କରିବେ, ଜେରକ୍ସ କରିବେ, ସବୁଥିରେ ସେଲ୍ଫ ଆଟେଷ୍ଟେଡ୍ କରିବେ। ତା ସହିତ ଆପଣମାନେ ଯେଉଁ ବ୍ୟାଙ୍କ ଡ୍ରାଫ୍ଟ କରିଛନ୍ତି, ପେ ଅର୍ଡ଼ର କରିଛନ୍ତି, ତ ତାର ଅରିଜିନାଲ ଦେବେ। ତାର କୌଣସି ଜେରକ୍ସ ଦେବେ ନାହିଁ, ତାର ଅରିଜିନାଲ ହିଁ ଦେବେ। ଅରିଜିନାଲ ଦେବେ, ଜେରକ୍ସ ବି ମଧ୍ୟ ଗୋଟେ ଦେଇଦେବେ। ତ ସବୁକିଛି ଆପଣମାନେ ସେଲ୍ଫ ଆଟେଷ୍ଟେଡ୍ କରି ଡାକ ଯୋଗରେ ଆପଣମାନେ ଆପ୍ଲାଏ କରିବେ। ଆଉ ଗୋଟେ କଥା ମନେ ରଖନ୍ତୁ, ଆପଣଙ୍କର ଲାଷ୍ଟ ଡେଟ୍ ରହୁଛି 27/3/2020। ତ ମାର୍ଚ୍ଚ 27 ଆପଣଙ୍କର ଲାଷ୍ଟ ଡେଟ୍ ରହୁଛି। ଅପରାହ୍ନ 5ଟା ଭିତରେ ଆକୁ ଆପଣମାନେ ସ୍ପିଡ୍ ପୋଷ୍ଟ କରିବେ। କହିବାକୁ ଗଲେ ଏଇଟା ଗୋଟେ ବହୁତ ବଢ଼ିଆ ସୁଯୋଗ। ଟେନ୍ଥ ପାସ୍ କରି ଆପଣମାନେ ଗୋଟେ ସରକାରୀ ଚାକିରି କରିପାରିବେ। କୌଣସି ଏଠି ଆପଣଙ୍କର ଏକ୍ଜାମ୍ ରହୁନାହିଁ। ଆପଣମାନେ ଗୋଟେ ବ୍ୟାଙ୍କରେ ସରକାରୀ ଚାକିରି କରିପାରିବେ, ଗୋଟେ ପିଅନ ଚାକିରି କରିପାରିବେ।
ତ ନିହାତି ଭାବରେ ଏଇଟା ଗୋଟେ ଭଲ ସୁଯୋଗ। ତେବେ ଆଜି ପାଇଁ ଥିଲା ଏତିକି ଅପଡେଟ୍। ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଗୋଟେ ଗୋଟେ ଲାଇକ୍ କରିବା ସହିତ ଯଦି ଆପଣମାନେ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ନିହାତି ଭାବରେ ଏବେ ସବସ୍କ୍ରାଇବ୍ କରନ୍ତୁ, କାରଣ ପ୍ରତିଦିନ ଆମେ ଆପଣଙ୍କ ସାମ୍ନାରେ ପହଞ୍ଚାଇଥାଉ ଏମିତି କିଛି ଲାଟେଷ୍ଟ ଜବ୍ ନୋଟିଫିକେସନ୍ ସହିତ କିଛି ଇମ୍ପୋର୍ଟାଣ୍ଟ ଖବର, ଯାହାକି ସମସ୍ତେ ଜାଣିବା ଦରକାର, ଶୁଣିବା ଦରକାର, ବୁଝିବା ଦରକାର। ତେବେ ରହୁଛୁ, ନମସ୍କାର।